ଆଜି ବିଧାନସଭାରେ ଏ ସମ୍ପର୍କରେ ମୁଲତବୀ ଆଲୋଚନା ହେଇଥିଲା। କଂଗ୍ରେସ ଦଳ ପକ୍ଷରୁ ଅଣାଯାଇଥିଲା। ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ବସିନାହାନ୍ତି। ସରକାର ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ତଦନ୍ତ ହେବ, ବିରୋଧୀମାନେ ଜାଣିବାକୁ ଚାହିଁଥିଲେ ଯେ କେଉଁ କାରଣରୁ କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଇନ୍ ଡାଏ କରାଗଲା, ଦୁଇରେ ସେମାନଙ୍କୁ କ'ଣ ପାଇଁ କଟକ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଆଣିକି ରଖାଗଲା, ତୃତୀୟରେ ଯଦି କଟକ ଭୁବନେଶ୍ୱର ରେଲୱେ ଷ୍ଟେସନ ପଠାଗଲା ତେବେ କ'ଣ ପାଇଁ ତାଙ୍କୁ ବାଡ଼ାବାଡ଼ି କରାଗଲା, ଇଏ ସବୁ ଦିଗ। ତା ସହିତ ସେ ଛାତ୍ରୀ ଜଣକ ଯଦି ପୂର୍ବରୁ ଅଭିଯୋଗ କରିଥିଲେ ତେବେ ସେ ଅଭିଯୋଗକୁ କ'ଣ ଅଭିଯୋଗ କରିଥିଲେ କି, ଯଦି ଅଭିଯୋଗ କରିଥିଲେ ତେବେ ସେ ଅଭିଯୋଗକୁ କ'ଣ ପାଇଁ ଗ୍ରହଣ କରାଯାଇ ନାହିଁ, ହୁଏତ ଜୀବନଟି ବଞ୍ଚି ପାରିଥାନ୍ତା। ଏ ସବୁ ଦିଗ ଉପରେ ଆମେ ଯେଉଁ ଉଚ୍ଚସ୍ତରୀୟ କମିଟି କରିଛୁ, ଉଚ୍ଚସ୍ତରୀୟ କମିଟି ତାହାକୁ ତଦନ୍ତ କରିବ। 8 ଜଣଙ୍କୁ ସମନ କରାଯାଇଛି, ପ୍ରତିଷ୍ଠାତାଙ୍କ ଠାରୁ ଆରମ୍ଭ କରିକି ପ୍ରଫେସରଙ୍କ ପର୍ଯ୍ୟନ୍ତ, କର୍ମଚାରୀଙ୍କଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ। ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଯାଞ୍ଚର ପରିସରଭୁକ୍ତ ହେବାକୁ ପଡ଼ିବ। ସେଥିରୁ ଯଦି ନିଷ୍କର୍ଷ ସେମାନଙ୍କ ବିପକ୍ଷରେ ବାହାରୁଛି ତେବେ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ପୂର୍ବ ସରକାର ଭଳି କହିବୁନି ଯେ ଆଇନ ତା ବାଟରେ ଯିବ, ଅପରାଧୀ ତା ବାଟରେ ଯିବ। ଆମେ କହୁଛୁ ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆମଠୁ ଆରମ୍ଭ କରିକି ସମସ୍ତେ, ଏ ସମସ୍ତେ ଆଇନର ଅଧୀନ। ଆଇନ ଅନୁସାରେ କାର୍ଯ୍ୟ ହେଉଛି ଏବଂ ଆଇନ ଅନୁସାରେ କାର୍ଯ୍ୟ ହେବ।